ଭରତପୁର ଘଟଣା ପରେ ଏଭଳି ଏକ ବଡ଼ ପଦକ୍ଷେପ ପୋଲିସ ତରଫରୁ ନିଆଯାଉଛି। ଅମାନିଆଙ୍କୁ ସାବଟ ପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଯୋଜନା କରିବାକୁ ଯାଉଛି। ସେ ଯୋଜନାଟି ହେଉଛି ରିସେପସନରେ ଥିବା ପୋଲିସ ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଥାନା ଫାଣ୍ଡିର ରିସେପସନରେ ଥିବା ପୋଲିସ ଅଧିକାରୀ ବଡି କ୍ୟାମେରା ପିନ୍ଧିବେ। ଥାନାରେ ଉତ୍ପାତ କରୁଥିବା ଅମାନିଆଙ୍କର ହେବ ଭିଡିଓ ଉତ୍ତୋଳନ। ଦର୍ଶକ ବନ୍ଧୁ, ଭିଡିଓ ଏବଂ ଅଡିଓ ରେକର୍ଡ କରିବ ଏହି କ୍ୟାମେରା। ପ୍ରକୃତରେ ଥାନା ଭିତରେ କ'ଣ ଘଟୁଛି, ତାଙ୍କ ସହିତ କ'ଣ ଘଟୁଛି, ପୁରା ସତ କ'ଣ? କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ପାଇଲଟ ପ୍ରୋଜେକ୍ଟ ଏହାର ଭିତରେ ଆରମ୍ଭ ହେଉଛି। ଏ ବଡ଼ ସୂଚନା। ଭରତପୁର କାଣ୍ଡ ପରେ ବର୍ତ୍ତମାନ ସମୟରେ ପୋଲିସ ଚେତିଛି। କମିଶନରେଟ୍ ପୋଲିସ ବିଭିନ୍ନ ଥାନାର ରିସେପସନରେ ବଡି କ୍ୟାମେରା ଲଗାଇବ ଏବଂ କ'ଣ ଘଟୁଛି ପ୍ରକୃତରେ ଥାନା ଭିତରେ, ରିସେପସନରେ ଆସି କ'ଣ କହୁଛନ୍ତି ଯିଏ ଅଭିଯୋଗକାରୀ ଆସୁଛନ୍ତି, ପ୍ରକୃତରେ ଯେତେବେଳେ ଏ ଘଟଣା ଘଟୁଛି କିଏ ସତ କିଏ ମିଛ, ଏମିତି ଅନେକ କିଛି କଥା ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଭିତରେ ରହିଯାଉଛି ଏବଂ ପୋଲିସ ନିଜକୁ କେତେବେଳେ ଠିକ୍ ପ୍ରମାଣିତ କରିପାରୁନି, ଠିକ୍ ଥିଲେ ବି ବା ଅଭିଯୁକ୍ତ ଯେତେବେଳେ ଅଭିଯୋଗ କରୁଛି ସିଏ ବେଳେବେଳେ ଭୁଲ ହେଇଯାଉଛି। ଏସବୁ ଭିତରେ ଏ କ୍ୟାମେରା, ବଡି କ୍ୟାମେରା ଉତ୍ତୋଳନ କରିବ ଅଡିଓ ସହିତ ଭିଡିଓ, ଏ ଅଡିଓ ଭିଡିଓ ରେକର୍ଡ କରିବ। ଆମେ ଟ୍ରାଫିକ ଛକମାନଙ୍କରେ ଦେଖିଛେ କମିଶନରେଟ୍ ପୋଲିସ ଅଧୀନରେ ଟ୍ରାଫିକରେ ଯେଉଁମାନେ ରହିଛନ୍ତି ଟ୍ରାଫିକ କନଷ୍ଟେବଲ, ସେମାନଙ୍କ ଦେହରେ ବଡି କ୍ୟାମେରା ଲାଗିଛି। କିନ୍ତୁ ଏବେ ଥାନାର ରିସେପସନରେ ଥାନାରେ ଲାଗୁ ହେବ ଏ ବଡି କ୍ୟାମେରା। ଆଉ ପ୍ରାରମ୍ଭିକ ଭାବରେ ବିଭିନ୍ନ ଥାନାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ରିସେପସନରେ ଥିବା ପୋଲିସ ଅଧିକାରୀ ବଡି କ୍ୟାମେରା ପିନ୍ଧିବେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆଗରୁ ଟ୍ରାଫିକ ପୋଲିସ ପିନ୍ଧୁଥିଲେ, ଏବେ ଥାନାରେ ପିନ୍ଧିବେ ଅଧିକାରୀ।
ନିଶ୍ଚିତ ରୂପେ ଭରତପୁର ଘଟଣାରେ ପୋଲିସ ନିନ୍ଦିତ ହୋଇଥିଲା। ଥାନା ଭିତରେ କ'ଣ ଘଟିଥିଲା, କ'ଣ ଘଟିନଥିଲା, ତାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ସମୟରେ ଚାଲୁଛି। କିନ୍ତୁ ଯଦି ଭିଡ଼ିଓ କ୍ୟାମେରା ଥାନ୍ତା ତାହେଲେ ସତ ସାମ୍ନାକୁ ଆସିଥାନ୍ତା। ଅନ୍ୟପଟରେ କିଛି ଦିନ ତଳେ ଆପଣ ଦେଖିଥିବେ, ଖଣ୍ଡଗିରି ଥାନାରେ ମଧ୍ୟ ଜଣେ ଯୁବତୀ ନିଶାସକ୍ତ ଅବସ୍ଥାରେ ପୋଲିସ ଅଧିକାରୀଙ୍କ ସହ ଗାଳିଗୁଲଜ କରିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ, ଖରାପ ଇଙ୍ଗିତ କରିଥିଲେ ଏବଂ ସେ ଘଟଣା ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଆମେ ଦେଖିବାକୁ ପାଉଛନ୍ତି। ଥାନାରେ ଆସି ମାତାଲ ଯୁବତୀ ଯୁବକମାନେ ପୋଲିସମାନଙ୍କ ସହ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଇଛି ଏବଂ ତାର ପାଇଲଟ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସେଥିରେ ଜଣାପଡ଼ିଛି ଯେ ପୋଲିସ ଅଧିକାରୀ ଯେଉଁମାନେ ରିସେପସନରେ ବସୁଛନ୍ତି, ବିଶେଷ କରି ଯିଏ ଡିସିଓ ଥାଆନ୍ତି ଏବଂ ତା ସହିତ ଅନ୍ୟ ଅଧିକାରୀ ଯେଉଁମାନେ ରହିଥାନ୍ତି, ସେମାନେ ଯେତେବେଳେ ଥାନାରେ ରହୁଛନ୍ତି, ଥାନାରେ ବସିଥିବା ସମୟରେ, ରିସେପସନରେ ଥିବା ସମୟରେ ଯେତେବେଳେ ଅଭିଯୋଗକାରୀ ଅଭିଯୋଗ କରିବାକୁ ଆସୁଛନ୍ତି, ସେ ସମୟରେ ସେମାନଙ୍କର ଯେଉଁ ବଡିରେ କ୍ୟାମେରା ରହିବ, ସେ କ୍ୟାମେରାକୁ ଇନଷ୍ଟଲ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ କ୍ୟାମେରାରେ ଏକ ପ୍ୟାନିକ୍ ବଟନ ରହିବ ବା ଏକ ସୁଇଚ୍ ରହିବ, ଯେଉଁ ସମୟରେ କି ଥାନାର ଡିସିଓ ଯିଏ ରହିଛନ୍ତି ବା ଅନ୍ୟ ରିସେପସନରେ ଯେଉଁ ଅଧିକାରୀମାନେ ସେଭଳି କୌଣସି ପରିସ୍ଥିତିର ସାମ୍ନା କରିବେ, ସେ ବଟନକୁ ସେମାନେ ପ୍ରେସ୍ କରିବେ ଏବଂ ସେ ବଟନକୁ ପ୍ରେସ୍ କରିବା କ୍ଷଣି ଡିସିପିଙ୍କ କଥା କହିବା, କମିଶନରଙ୍କ କଥା କହିବା, ଅତିରିକ୍ତ ସିପିଙ୍କ କଥା କହିବା, ଥାନା ଅଧିକାରୀଙ୍କ କଥା କହିବା, ସେମାନଙ୍କ ନିକଟକୁ ସ୍ୱତନ୍ତ୍ର ଆଲାରାମ ବାଜିବ ତାଙ୍କ ଫୋନରେ ଏବଂ ସେମାନଙ୍କ ନିକଟରେ ସେ କ୍ୟାମେରାର ଆକ୍ସେସ୍ ମଧ୍ୟ ରହିବ ଏବଂ ସେମାନେ ତୁରନ୍ତ ଦେଖିପାରିବେ ଯେ ସେ ନିର୍ଦ୍ଦିଷ୍ଟ ଥାନାରେ କ'ଣ ଘଟଣା ଘଟୁଛି, କେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ସେହି ଭିଡ଼ିଓ ଏବଂ ଅଡିଓ ପାଖାପାଖି ଏକ ମାସ ପର୍ଯ୍ୟନ୍ତ ତାର ବ୍ୟାକଅପ୍ ରହିବ ଏବଂ ସେ ଭିଡ଼ିଓ ଅଡିଓ ଆଧାରରେ ହିଁ ପରବର୍ତ୍ତୀ ସମୟରେ ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ତାକୁ ଯେତେବେଳେ ଆସନ୍ତା 29, 30 ତାରିଖରେ ପୋଲିସ ଡିଜିଙ୍କର କନଫରେନ୍ସ ମଧ୍ୟ ରହିଛି, ସାରା ଭାରତବର୍ଷର ସମସ୍ତ ଡିଜି ଯେଉଁମାନେ ରହିଛନ୍ତି ସେମାନଙ୍କର କନଫରେନ୍ସ ଅଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ କନଫରେନ୍ସ ବସିବ। ତାର ଠିକ୍ ପୂର୍ବରୁ କମିଶନରେଟ୍ ପୋଲିସ ନିଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଭଳି ନୂଆ ଯୋଜନା ଆରମ୍ଭ କରିଛି ଏବଂ ସେହି ଯୋଜନାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି। ପରବର୍ତ୍ତୀ ସମୟରେ ରାଜଧାନୀରେ କମିଶନରେଟ୍ ପୋଲିସ ଅଧୀନରେ ଥିବା ରାଜଧାନୀ କଥା କହିବା, କଟକ କଥା କହିବା, ଟ୍ୱିନ୍ ସିଟିରେ ସମସ୍ତ ଥାନାରେ ଏ କ୍ୟାମେରା ଲାଗିବା ଆରମ୍ଭ ହେବ ଏବଂ ତାକୁ କେଉଁଭଳି ଭାବରେ ଯେଉଁମାନେ ଥାନାକୁ ଅଭିଯୋଗ କରିବାକୁ ଆସୁଛନ୍ତି ସେ ସମୟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଘଟୁଛି, ସେମାନେ କ'ଣ କହୁଛନ୍ତି, କେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତୁ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ, ତା ଉପରେ ସିଧାସଳଖ କ୍ୟାମେରାର ନଜର ରହିବ ଏବଂ ସେହି ଆଧାରରେ
ସୌମ୍ୟଜିତ, କୋଉ କୋଉ ଥାନାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଗଲାଣି ୟା ଭିତରେ?
ନିଶ୍ଚିତ ରୂପେ ଅବିନାଶ, ଆମେ ଯଦି ଦେଖିବା ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ୟାପିଟାଲ ଥାନାରେ ଏ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅଲଗା ଥାନାଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଠିକୁ ଅତିରିକ୍ତ ସିପି ଯିଏ ରହିଛନ୍ତି ଉମାଶଙ୍କର ଦାସ, ସେ ମଧ୍ୟ ପରିଦର୍ଶନରେ ଆସିଥିଲେ। ତାଙ୍କ ସହ ଅନ୍ୟ ଯେଉଁ ଥାନାଗୁଡ଼ିକ ରହିଛି, ପ୍ରାୟତଃ ସବୁ ଥାନାଗୁଡ଼ିକରେ ଆମେ ଯଦି ଦେଖିବା ଏବେ ଡିସିପି କୁହନ୍ତୁ, ସିପି କୁହନ୍ତୁ, ଅତିରିକ୍ତ ସିପି କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭିନ୍ନ ଭିନ୍ନ ଥାନାକୁ ବୁଲୁଛନ୍ତି ଏବଂ ସବୁ ଥାନାରେ କ'ଣ ବ୍ୟବସ୍ଥା ରହିଛି ତାକୁ ଚେକ୍ କରୁଛନ୍ତି। ବିଶେଷ କରି ସୁରକ୍ଷାକୁ ନେଇ କ'ଣ ବ୍ୟବସ୍ଥା ରହିଛି ତାର ତଦାରଖ ବର୍ତ୍ତମାନ ସମୟରେ କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟିଏ ଥାନାରୁ ଆରମ୍ଭ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ରାଜଧାନୀରେ ଥିବା ସମସ୍ତ ଥାନାକୁ ବ୍ୟାପିବ ଏବଂ ସବୁ ଥାନାରେ।
କିନ୍ତୁ ସୌମ୍ୟଜିତ, ଯଦି ଦେଖିବା ଥାନା ଭିତରେ ସିସିଟିଭି ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି, ଥାନା ପରିସରରେ ଲଗାଇବାକୁ ବ୍ୟବସ୍ଥା ଅଛି, ତା ଭିତରେ ଏ ବଡି କ୍ୟାମେରାର ଆବଶ୍ୟକତା କାହିଁକି ପଡ଼ିଲା ବୋଲି ଦେଖୁଛନ୍ତି? ସିସିଟିଭି ତା ସହିତ ସିସିଟିଭି ଅଡିଓ ସିଷ୍ଟମ ଭିତରେ ହେଇପାରିନଥାନ୍ତା କି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭି ଗୁଡ଼ିକ ଯେଉଁଗୁଡ଼ିକ ରହୁଛି ସେ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାକୁ ଫୋକସ୍ କରୁଛି ବା ଗୋଟିଏ ଏରିଆକୁ ଫୋକସ୍ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାହା ସେହି ଏରିଆ ବାଦ ଅଲଗା ଜାଗାକୁ ଯାଇପାରୁନାହିଁ ବା ଅନେକ ସମୟରେ ଥାନା ପରିସରରେ ମଧ୍ୟ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସେ ସବୁ ଜାଗା ମୁଭମେଣ୍ଟ କରିବା ସିସିଟିଭି ପକ୍ଷରେ ସମ୍ଭବ ହେଉନାହିଁ। ଯଦି ତିନୋଟି କି ଚାରୋଟି ସିସିଟିଭି ଲାଗୁଛି ତ ସେ ଗୋଟିଏ ସ୍ଥାନକୁ, ଧର ତିନୋଟି ସିସିଟିଭି ଲାଗିଛି, ତିନୋଟି ନିର୍ଦ୍ଦିଷ୍ଟ ସ୍ଥାନକୁ ହିଁ ସେ ସିସିଟିଭି ଦେଖାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସିସିଟିଭି ଗୁଡ଼ିକ ମଧ୍ୟ ଥାନା ପରିସରରେ ଲାଗିଛି, ପ୍ରାୟତଃ ତା ଭିତରୁ ଅନେକ କମ୍ ସିସିଟିଭି ଥିବ ଯେଉଁଥିରେ ଅଡିଓ ରେକର୍ଡ ହୋଇପାରୁଛି। କେବଳ ଭିଡ଼ିଓ ରେକର୍ଡିଂ ସିସିଟିଭି ଗୁଡ଼ିକ ଅତ୍ୟଧିକ ରହୁଛି, କିନ୍ତୁ ଅନେକ କମ୍ ସିସିଟିଭି ଲାଗିଛି ଯେଉଁଥିରେ ଅଡିଓ ମଧ୍ୟ ରେକର୍ଡ ହେଉଛି।
ଆଚ୍ଛା।
ଆଉ ଯେଉଁ ଅଡିଓ ଗୁଡ଼ିକ ମଧ୍ୟ ରେକର୍ଡ ହେଉଛି ତାହା ଏତେ କ୍ଲିୟର ଆସୁନି ବା କ୍ଲାରିଟି ତାର ବିଶେଷ କରି ନଥାଏ, କାରଣ ସେଭଳି ଦାମୀ ସିସିଟିଭି ଯଦି ଲଗେଇବେ ତାହେଲେ ଯାଇ ଅଡିଓ ମଧ୍ୟ ଆପଣଙ୍କର ଏତେ କ୍ଲିୟର ଆସିବନି। ତା ପାଇଁ ଆପଣଙ୍କୁ କିଛି ଗୋଟେ ପିନ୍ଧିବାକୁ ପଡ଼ିବ, ମାଇକ୍ ଭଳି ଜିନିଷ ପିନ୍ଧିବାକୁ ପଡ଼ିବ ଏବଂ ତାକୁ ଆପଣଙ୍କୁ କନେକ୍ଟ କରିବାକୁ ପଡ଼ିବ ଆପଣଙ୍କର କ୍ୟାମେରା ସହିତ। ତ ସେଇ ଆଧାରରେ ଦେଖିବାକୁ ଗଲେ ଯଦି ବଡି କ୍ୟାମେରା ପୋଲିସ ଅଧିକାରୀ ପିନ୍ଧିଥିବେ, ଯେଉଁ ଅଭିଯୁକ୍ତ ଜଣକ ଆସୁଛନ୍ତି ବା ଯେଉଁ ଅଭିଯୋଗକାରୀ ମଧ୍ୟ ଆସୁଛନ୍ତି, ସେ ଧର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ବୁଲି ବୁଲି ବିଭିନ୍ନ ସ୍ଥାନରେ ଯଦି କରୁଛନ୍ତି, ତାକୁ ସିଧାସଳଖ ଭାବେ ରେକର୍ଡ କରାଯାଇ ପାରିବ। ଅନେକ ସମୟରେ ଆମେ ଦେଖିଛନ୍ତି, ଭରତପୁର କଥା ଆମେ ଦେଖିଲେ, ଖଣ୍ଡଗିରି ଥାନା କଥା ଦେଖିଲେ ଏବଂ ଏଭଳି ଅନେକ ଘଟଣା ଘଟିଛି ଯେଉଁଥିରେ କି ପୋଲିସକୁ ନାକେଦମ ହେବାକୁ ପଡ଼ିଛି, ଯେହେତୁ ସେମାନଙ୍କ ପାଖରେ ସେ ସମୟରେ ଭିଡ଼ିଓ ଫୁଟେଜ ନଥାଏ ବା ଅଡିଓ ରେକର୍ଡ ନଥାଏ, ତେଣୁ ଗୋଟେ ସତ କ'ଣ ତାହା ସାମ୍ନାକୁ ଆସିବାରେ ବିଳମ୍ବ ହୋଇଥାଏ। ତେଣୁ ତାକୁ ଆଖି ଆଗରେ ରଖି କେମିତି କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଯେଉଁ ରହିଛି ତାକୁ ସୁଦୃଢ଼ କରାଯାଇପାରିବ ଏବଂ ଯେକୌଣସି ସମୟରେ ମଧ୍ୟ ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେଉଛି ତାକୁ କେଉଁଭଳି ହ୍ୟାଣ୍ଡେଲ କରାଯିବ ଏବଂ ତାର ସମସ୍ତ ତଥ୍ୟ ଏବଂ ପ୍ରମାଣ କେମିତି ତୁରନ୍ତ ରହିପାରିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟାର ଯେହେତୁ କନେକ୍ସନ ସିଧାସଳଖ ରହିବ ସିପିଙ୍କ, ପୋଲିସ କମିଶନରଙ୍କ ପାଖରେ ରହିବ, ଡିସିପିଙ୍କ ପାଖରେ ରହିବ, ଅତିରିକ୍ତ କମିଶନରଙ୍କ ପାଖରେ ରହିବ, ତ ଗୋଟିଏ ଜିନିଷ ସୁବିଧା କ'ଣ ହେବ, ଆକ୍ସନ ନେବାକୁ ଶୀଘ୍ର ସୁଯୋଗ ମିଳିବ ବା ଯାହା ଉପରୁ ନିର୍ଦ୍ଦେଶ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଯେ ଏଇଆ କରନ୍ତୁ ବା ଆଉ କ'ଣ ଆକ୍ସନ ନିଅନ୍ତୁ। ଅନେକ ସମୟରେ ଆମେ ଦେଖିଛନ୍ତି ପ୍ରଥମେ ଘଟଣା ଘଟି ସାରିଥାଏ, କିଏ ଆସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାଏ, ପୋଲିସର ଯଦି ମୋବାଇଲ ଥାଏ ତାହେଲେ ସେ କେତେବେଳେ ରେକର୍ଡ କରୁଥିବେ, କେତେବେଳେ କରୁନଥିବେ, କେତେବେଳେ ସିସିଟିଭିରେ ରେକର୍ଡ ହେଉଥିବ ନ ହେଉଥିବ ଏବଂ ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ପୋଲିସ କମିଶନରଙ୍କ ନିକଟକୁ ପହଞ୍ଚେ ବା ଡିସିପିଙ୍କ ନିକଟକୁ ପହଞ୍ଚେ ବିଳମ୍ବ ଲାଗିଥାଏ। କିନ୍ତୁ ମୋବାଇଲରେ ଯେହେତୁ ସିଧାସଳଖ ସେମାନେ ଫୁଟେଜ ଦେଖିପାରିବେ, ସିଧାସଳଖ ଭାବରେ ସେମାନେ ତୁରନ୍ତ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ ଯେ କେଉଁ ଥାନାରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ସେଠି କେଉଁଭଳି ଭାବରେ ଆପଣ ଆକ୍ସନ ନେବେ।
ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସୌମ୍ୟଜିତ, ପୋଲିସ ମଧ୍ୟ ଅନେକ ସମୟରେ ଯେହେତୁ ପ୍ରମାଣ ଦେଖେଇ ପାରୁନି, ଏକତରଫା ଭାବରେ ସମସ୍ତେ ପୋଲିସକୁ ମଧ୍ୟ ବିଭିନ୍ନ ଭିନ୍ନ ଘଟଣା ପାଇଁ ଦୋଷ ଦେଉଛି ଆଉ ତାର ନିର୍ଦ୍ଦିଷ୍ଟ କାରଣ ବି ରହିଛି, ପୂର୍ବ ଛବି ଅନୁସାରେ ମଧ୍ୟ ତାକୁ ଦାୟୀ କରାଯାଉଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ, ଯିଏ ଥାନାରେ ପୋଲିସ ଦେହରେ ବଡି କ୍ୟାମେରାର କଥା ଉପରେ ଆମେ ଚର୍ଚ୍ଚା କରୁଥିଲେ ଆମ ପ୍ରତିନିଧିଙ୍କ ସହିତ।